ଆମର ପକେଇଛି ମାଟି, ଏଇଟା ଚୁଲି ପାରିବ ବୋଲି ମାଟି ବତୁରେଇ ଦେଲା ବର୍ତ୍ତମାନ ପାଣି ପକେଇକି। ଆଗରୁ ବତୁରା ହେଇକି ଥିଲା, ଆଉ ଟିକେ ଏବେ ଚକଟି ଦବ ତାକୁ। ଏଟା ଖୋଳା ହବ, ତାପରେ ମୁହଁ ଏଇ ହାଣ୍ଡି ଭାଙ୍ଗିବୁ ତା ମୁହଁ ବୋଉ? ଚୁମୁଟା ଆଣିଛୁ?
ଚୁମୁଟା ଆଗେ ସେ ଏଇନା କଣ ହେଲା?
ମୁଁ ଖୋଲିଦେବି, ଦଉନୁ ନହେଲେ।
ନା, ଇଏ ଫାସ ତୁ ବେଶୀ ଖୋଲିଦେବୁ, କମ ଖୋଲିଦେବୁ। ଏଇ ଇଏ ଚୁଲି ଥିଲା, ନାଲୁ ଭାଙ୍ଗି ଦେଇଛି ତ ଖାଲି। ଟିକେ ଝିଙ୍କା ହେଲେ ଠିକ
ହେଇଯିବ ନା?
ଏଇଠି ଯୋଉଠି ଫଟା ଅଛି ସେଇଠି ଫାଟିବାକୁ ସୁବିଧା ହବ।
ହଁ, ସେଇଠି ତଳେ।
ଭଜା ଭଜି ହାଣ୍ଡିଟା ନା।
ହୁଁ, ତା ମୁହଁ କରିଦଉନୁ।
ମୁହଁ ଇଏ କରିବି, ତୁ ଆଣିବୁ ଯା।
ଏଟା କେଇ ଗଣିଆ ହାଣ୍ଡି ଇଏ? କେଇ କିଲିଆ?
ଇଏ
ହୁଁ, 3-4 କିଲିଆ ବୋଧେ।
ଇଏ ଦେଢ଼ ଗଉଣିଆ, 2 ଗଉଣିଆ ହାଣ୍ଡି, 2 ଗଉଣିଆ।
ହଁ, ମୁହଁଟା ଆଣେ। ହଁ।
ଯା, ମୁହଁ ଆଣିବୁ ଯା।
ଏଇଟା ମୁହଁ ଆକ୍ଚୁଆଲି ଏଇଟା କୁମ୍ଭାରର ଦବା କଥା ନା ବୋଉ? ମାଟିରେ ହୁଏ। ମାଟିରେ ନାହିଁ, ଚାଲୁଣି ଯୋଉଟା ଖାଲି ଗୋଟେ ଗାତ ଭଳିଆ ହବା କଥା ଆଉ ନା? ଏଟା କୁମ୍ଭାରର ଦବା କଥା ନା ବୋଉ? କୁମ୍ଭାର ଯଦି ମାଟିର ନ ଦେଇଛନ୍ତି, ସେଟା ଗାତ ଭଳିଆ ରହିବା କଥା ଆଉ ସେ ଚାଲୁଣି ମୁହଁରେ କରିଦବ।
ସପୋର୍ଟ ଗୋଟେ ଆଉ।
ଆଗରୁ ଖାଲି ଚୁଲିରେ ସବୁ ରୋଷେଇ।
ଚୁଲିରେ ଖାଲି ଫୁଟଣ ଟିକେ ପକେଇଦେଲେ କେଡ଼େ ସୁନ୍ଦର ବାସିବ ଚୁଲିରେ, ଭଲ ନା?
ଚୁଲିରେ ମାଟି ହାଣ୍ଡି ରୋଷେଇ।
ଆଉ ଏ ଯୋଉ ଏବେ ଧୂଆଁ ହବନି, ଇଏ ହବନି ବୋଲିକି।
ଭାଙ୍ଗିବୁ ତାକୁ କେମିତି?
ଏମିତି ଶିଳୁପତାରେ ଆଣିକିରି ଭାଙ୍ଗିବେ, ଚୁମଟାରେ ସାଇଜ ହବ।
ହଉ, ମାଟି ସେ ମାଟି ଚକଟିକି ଆଣିବ, ତାପରେ ଦବୁ ନା? ଝିଙ୍କା କରିବୁ।
ହଁ, ଝିଙ୍କା।
ବୋଉ ଏବେ ତାର ମାଟି ଚକଟୁଛି। ମାଟି ଚକଟିକି ଏ ମାଟିକି ନେଇକି ଲଗେଇବ ସେ ଚୁଲିରେ, ଝିଙ୍କା ବନେଇବ ସାଇଡରେ।
ଇଏ ଯେମିତି ବରଫ ଭଳିଆ, 2-3 ଦିନ ହେଲା ଭେଦୁଛି।
ମାଟି ନା? ତାହେଲେ ଅଧଘଣ୍ଟାରେ ଚୁଲି ପୁରା ସରିଯିବ ନା? ଏମିତି ବାଡ଼ିଆ ହବ ସବୁ ନା ସାଇଡରେ?
ଦମ୍ଭ ହବ କେମିତି?
ତାକୁ ଆଉ ଚକଟିବୁନି ତାକୁ ଆଉ ମାଟିକି?
ଇଏ ଝିଙ୍କା ଦିଏ, ଆଉ ଟିକେ ଚକଟା।
ଇଏ ଚଳିବ। ମୁଁ କହିଲି ପୁରା ମିନ୍ କି ଚକଟା ହବ ଏଇ।
ନା, ଇଏ ସେଟ୍ ହବ, ନହେଲେ କେମିତି ନ ଛେଚିଲେ।
ବାଡେଇ ବାଡେଇ ତାକୁ କରିବାକୁ ପଡିବ ନା?
ଚୁଲି, ଇଏ ଚୁଲି, ଉଠା ଚୁଲି।
ହଁ। ତୁ ଏଗୁଡ଼ା ସବୁ ଶିଖିଲୁ କୋଉଠୁ ସବୁ ଚୁଲି ପରା?
ଚୁଲି ପରା ମୁଁ ସେମିତି ଯେ ହଇରାଣ ହେଲେ ଇଏ।
ଆପେ ଆପେ ନିଜେ ନିଜେ ଶିଖିବ ନା?
ହଁ, ଇଏ ଅସୁବିଧା ପଡ଼ିଲେ। ବାପା କାଲି କହୁନଥିଲେ। ଅଭାବ କହୁନଥିଲେ ବାପା, ଅଭାବ ହଉଛି ଉଦ୍ଭାବନର ଜନ୍ମ।
ଆଜି ହେଇଗଲେ ବୋଲୁ, କାଲି ପୁଣି ସେ ନେଶା ହବ, ଫାଟିବ।
ଫାଟିଲେ ସେ ଗୋବର ମାଟି ବାଲି ପଡି ନେଶା ହବ।
କାଲି କି ହବ? ହଁ, ଫାଟିବ, ନେଶା ହବ, ନିପା ହବ, ତାପରେ ଯାଇକି ଜାଳିବ ନା? ବୋଉ ଏବେ ପୁରା ଚୁଲିକି ସାଇଜ କରିଦେଲାଣି, ଦେଖୁଛ? ହେଇବା ବଢିଆ। ତାକୁ ପ୍ଲାସଟା ଦିଅ ଆଉ ସେ ଶିଳୁପୋତାଟା ଦିଅ, ତା ମୁହଁ ଭାଙ୍ଗିବ ସେ।
ହଁ।
ଦିଅ। ତମେ ଖାଲି ସେ ଜିନିଷ ପତ୍ର ଯୋଗାଡ଼ିକି ଦବ ନା?
ମାଠିଆ କୋଉଠୁ ଆଣିଲେ?
ମାଠିଆ ନା ହାଣ୍ଡି ସେଇଟା। ଏଇଆ ଆଉ ଆଜିକାଲିକା ବୋହୂ ଆଉ ବିଦେଶ ବିଦେଶ ଫେରନ୍ତା ଆଉ। ତମେ ଦେଖିବ ଖାଲି ନା? ଦେଖିଲେ କେତେ ବଢିଆ ସାଇଜ ହେଇଗଲା ବୋଉ ନା?
ଏଟା କୋଉ ହାଣ୍ଡି?
ମାଟି ହାଣ୍ଡି।
ମାଠିଆରେ କୋଉଠୁ ଆଇଲ?
ତା ମୁହଁ ଅଛି, ବୋଉ ଭାଙ୍ଗିବ ଦେଖ କେମିତି। ବୋଉ, ଏଇଠି ମାଟି ଦେ ପୁଡ଼ା ତା ତଳେ।
କୋଉଠି?
ଚୁଲି ଝିଙ୍କା ଭାଙ୍ଗିଗଲେ ମାଟି ନେଶା ହୁଏ, ଏଇଟା।
ଏ ସାଧବ ବୋହୁରେ ପଚାରିଥିଲା ବା, ଏ ଯୋଉ ତିନି ଗେବାକୁ କଣ କହନ୍ତି?
ଜିତା ଆସି ଦେଖିଲାଣି। ଜିତା, ତୋତେ ଆସେ ଚୁଲି ପରା ଆସେ? ଆଉ ଜିତାକୁ ଆସିଛି ବା।
ଆସେ ମାନେ ମୁଁ ପାରିନି, ମୁଁ ତ ଜାଣିଛି, ହେଲେ କଣ ଠିକ ଠାକ ହବ କୋଉଠି ଜଳିବନି, ଏ ହବନି, ଏମିତି ହୁଏ ବା, ଅଧିକ ଜାଳ କୋଉଟା ଖାଇବ।
ହଁ ବୋଉ, ମୁଁ ଦେଖାଏ ତୁ କେମିତି ଭାଙ୍ଗୁଛୁ। ବୋଉ ହେଇ ଭାଙ୍ଗୁଛି କେମିତି ତାକୁ ଛେଚି ଛେଚିକି ତା ମୁହଁକୁ। ତା ପଛରେ ଗୋଟେ ନାଦ ଦେଇକି ଭାଙ୍ଗୁଛି।
ଦେଖୁଛ? ଆଉ ମୁଁ ଏପଟେ ନଗେଇକି ମାଟି ଦେଇଦେଲା, ଏବେ ତ ଭାଙ୍ଗିଦବ, ହେଇଯିବ। ଏ ଜିତା ଗାୟତ୍ରୀର ଦର୍ଶକ।
ମୁଁ ଟୋଟାଲି ଫୁଲ ମାନେ ଦର୍ଶକ।
ବୋଉ ଭାଙ୍ଗିଯିବ ସେଠି, ଧୀରେ ଧୀରେ ଚୁମୁଟା ଆଣିଲୁନି।
ତମକୁ ଆସେ? ଆସେ?
ଚୁଲି ପାରିବନି କ'ଣ ହେଇଛି? ଥରେ ତ ଦେଖିଲେ ୟାକୁ ଦେଖି କରିବ, ଆଉ କ'ଣ ଏଥିରେ ଅଛି?
ମୁଁ ମୂଳରୁ ଦେଖିନି ମାଠିଆ କୋଉଠୁ ଆଣିଲେ। ଏଇଟା ପୁଣି ଛୋଟ ଭାଙ୍ଗିଦବନି?
ହଁ, କିଏ କହିବ? ମୁଁ ଛୋଟ ନୁହଁ, ନାଲୁ ଭାଙ୍ଗିପାରେ, ଛୁଆ ଜନ୍ମ ପୁଣି ଯେତେବେଳେ କରେ।
ହୁଁ।
ତା ମୁହଁଟାକୁ ବହୁତ ସାଇଜ୍ କରିଦେବ ପୁରା ଏଇକ୍ଷଣି। ବୋଉ ଏଇଟା ଗୋଟେ ଅଧଘଣ୍ଟାରେ ଚୁଲି ପାରିଦେଲା, ଅଧଘଣ୍ଟା ବି ଲାଗିନି। ପୁରା ଏକ୍ସପର୍ଟ ହେଇଗଲାଣି ବୋଉ ନା? ହଁ, ତା ଖୁର ମାରିଦେ, ବେଶୀ ବେଶୀ ଭାଙ୍ଗିଯିବ। ଏ ନେଶା ହେଇଯାଉନି ନା?
ବେଶୀ ଭାଙ୍ଗେ କିଛି ନାହିଁ, ମାଟି ନେଶା ହବ।
ଏବେ ସେଇଟା ଚୁଲି ଯେଉଁ ଫନ୍ଦ ମୁହଁ ଭଙ୍ଗା ହେଇଥିଲା, ତା ସେଇଟା ସବୁ ନେଶା ହବ ସବୁ, ଟିକେ ଟିକେ ଥିବ ନା, ସେ ହାତରେ ବାଜିବନି ଆଉ ନା ବୋଉ?
ହୁଁ।
ନେକ୍ସଟ ଆଉ ଗୋଟେ ଯେଉଁ ଚୁଲି ପରେ ହବ, ଗାୟତ୍ରୀ ଆଉ ଜିତା କରିବେ 2 ଜଣ। ସେ ଲାଗୁ ଦିନେ ଚକଟା ଚକଟି କରି ଗୋଡ଼ରେ କାଦୁଅ ଚକଟି କରିବ।
ମୁଁ ପାରିଦେବି, କିନ୍ତୁ କୋଉଥିରେ ଜାଳ ବହୁତ ଖାଇବ କମ ଖାଇବ ସେଇଟା ମୁଁ କରିପାରିବିନି।
ମାନେ
ତାର ଗୋଟେ ଟେକ୍ନିକ ଅଛି, ଜାଳ ଅଧିକ ଖାଉଛି ଏ ଚୁଲିଟାକୁ ଭାଙ୍ଗି ଦେଇକିନା ଇଏ କରିବା।
ଜାଳ ଅଧିକ ଖାଏ, ବଡ ହେଲେ ଜାଳ ଅଧିକ ଖାଏ, ମୁହଁକୁ ଜାକି ଦେଲେ ଛୋଟେଇ ଦେଲେ ଇଏ ଏତିକି ଜାଣିନ।
ସେମିତି ଅଛି।
ସେଇଟା ମୁଁ କରିପାରେନି।
ତମର ଗେଡ଼େ ବଡ଼ ଚୁଲି କର, ସେଇ ଅନୁସାରେ ତମେ ହାଣ୍ଡି ଦେବ, ସେଇ ଅନୁସାରେ ଜାଳ ଖାଇବ।
ବେଶୀ ଫର୍ଚା ହେଲେ ଜାଳ ଖାଇବ, ଜାକି ଜାକି କଲେ ଅଳ୍ପ ଜାଳ ଖାଇବ।
ଜାକି ଜାକି କହିଲେ କ'ଣ କହିଲୁ ତାପଟା
ଆମର ଇଏ ମୁଁ ବଡ କରିଛି କାହିଁକି, ଧର ପାଣିଟା ଗରମ ହବ ବର୍ଷା ଦିନ।
ଆମର ଡାଇରେକ୍ଟ ମାଟିରେ ବୋଉ ସିମେଣ୍ଟ ମିଶେଇ ଦବ, ସିମେଣ୍ଟ ମିଶେଇକି ମାରିଦବ, ବେଶୀ ଏତେ କୁକୁର ଫୁକୁର ଭାଙ୍ଗି ପାରନ୍ତି।
ଆମର ଆ ଉପରେ ସେମିତି କରିଦେବା କି?
ହୁଁ, ସିମେଣ୍ଟ ଚୁଲି, ସିମେଣ୍ଟ ମାଟିରେ ସିମେଣ୍ଟ ମିଶେଇ।
ନାଇଁ ନାଇଁ, ଆରି ଉପରେ ସିମେଣ୍ଟ ମାରିଦେଲେ ହବ। ଆଉ
ମାଟିରେ ସିମେଣ୍ଟ ଗୋଳେଇ ଦେଇକିନା ସେ ତା ଦେହରେ ମାରିଦିଏ, ସେଠୁ ତା ଉପରେ ଆଉ ଥରେ ଇଏ କରିଦିଏ।
ହଁ, ଟାଣ ହେଇଯିବ ବେଶୀ ଟିକେ ନା, ମାଟି ସିମେଣ୍ଟ ମିଶା। ତ ବୋଉଙ୍କୁ ଡାକିବାକୁ ପଡ଼ିବ, ସେ ଇଞ୍ଜିନିୟର ସତରେ।
ବୋଉଙ୍କର ଫଟୋ ନେଲ କି?
ଏବେ ବୋଉର ଚୁଲି ପୁରା ସରିଯାଇଛି, କେତେ ବଢ଼ିଆ ହେଇଯାଇଛି ପୁରା ଚୁଲି। ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଏବେ ଯାଉଛି ଆମ ବିଲକୁ, ଧାନ କଟା ହେଉଛି ସେଠି, ଧାନ ହେଇଗଲାଣି, ଶୁଖିଗଲାଣି, ଧାନ କଟା ହୋଇ ଯାଉଛି ବିଲ ଆଡ଼କୁ। ଏଠି ସବୁ ପାଖରେ ସବୁ କୋଳଥ ଆଳୁ ସବୁ ଲଗେଇଛନ୍ତି, ସୋରିଷ ଲାଗିଛି ଏପଟେ ସବୁ, ଏଇ ଆଳୁ ଲାଗିଛି ସବୁ। ଏଠି ସବୁ ଆଳୁ ସବୁ ବଡ଼ ହେଇଗଲାଣି ଗଛ ସବୁ, ହୁରା ଦିଆହେଇଛି, ଏଥିରେ ସାର ଦେଇକି ପାଣି ଦେଇଦେବେ। କେତେ ଦେଖନ୍ତୁ ଆଳୁ ସବୁ ହେଇଗଲାଣି ଏପଟେ। ଏଟା ସବୁ ବିରି ଲାଗିଛି ପୁରା, ଏପଟେ ବିରି ଆଉ ଏପଟେ ବାଦାମ। ଏ ବାଦାମ ଗଛ ସବୁ ହେଇଗଲାଣି, ବାଦାମ ଗଛ ଗୁଡ଼ା ସବୁ ପୁରା କିଆରିଟା। ଏସବୁ ବିରି ଛୁଇଁ ବି ହେଇଗଲାଣି ସବୁ। ଗାଁକୁ ଆସିଲେ ବହୁତ ଖୁସି ଲାଗେ, ଯୁଆଡ଼େ ହେଲେ ସବୁ ପୁରା ଗ୍ରିନେରୀ ଗ୍ରିନେରୀ ଥିବ, ସବୁ କାମ ହେଉଥିବ ସବୁ। ବିଲକୁ ଗଲେ ତ ଆହୁରି ବଢ଼ିଆ ଲାଗେ। ବିରି ଛୁଇଁ ବଢ଼ିଆ ଲାଗୁଛି, ମୁଗ ଛୁଇଁଟା ହେଲେ ଆଉ ଟିକେ ବଢ଼ିଆ ଟେଷ୍ଟି ଲାଗେ ଖାଇବା ପାଇଁ ବିରି ଅପେକ୍ଷା। ଏସବୁ ଧାନ କଟା ହେଇକି ସବୁ ପଡ଼ିଛି, ଲୋକମାନେ ସେଠି ବସି ଖାଉଛନ୍ତି ସବୁ। ଏଇ ସେ ଜଣେ ଆଣୁଛନ୍ତି ଧାନ ବୋହିକି ସେଠି, ଏ ଧାନ ସବୁ ଗଦା କରୁଛନ୍ତି, ବର୍ଷା ବର୍ଷି କାଳେ ଆସିବ କି କ'ଣ ହବ ବୋଲି ଧାନ ବୋହିକି ଆଣୁଛନ୍ତି। ଏଠି ସବୁ ଧାନ ସବୁ ଆବୁରେଇ ପକେଇଛନ୍ତି। ଏଇଠି ଆମ ଘର ପାଖରେ ବିଲକୁ ଗଲା ବାଟରେ ଆମର ଗୋଟେ ଆମ୍ବ ବଗିଚା ଅଛି ଆମ ସାଇ ଭାଇଙ୍କର। ସେଥିରେ ସମସ୍ତଙ୍କର ଗୋଟେ ଦୁଇଟା ଆମ୍ବ ଗଛ ସବୁ ଅଛି। ଆମର ଏ ବର୍ଷ ଆମ୍ବ ଗଛରେ ବଉଳ ହେଇଛି ବଢ଼ିଆ। ଏ ଗଛରେ ଆମର ଏଇ ଆମ୍ବ ଗଛଟା ଆମର ଏଥିରେ ବଉଳ ହେଇଯାଇଛି, ବଉଳ ବଢ଼ିଆ ହେଇଛି ସବୁ ଏଥିରେ। ଏଇଟା ପୁରା ଆମ ଆମ୍ବ ବଗିଚାଟା ସମସ୍ତଙ୍କର। ଏଇଟା ଏଇ ଗଛଟା ଆମର ବଡ଼ ହେଇଛି, ଫଳିବ ଏଥର। ଏଠି ସବୁ ପିଆଜ ଲାଗିଛି ସବୁ ପଛରେ।
ପିଆଜ ଲାଗିଛି, ତା ସେପଟେ ବିରି ପଡ଼ିଛି। ଗଲା ବେଳକୁ ଆମ ଏ ଗାଁ ମହାଦେବ, ଗାଁ ମହାଦେବ ଛୋଟ ପୋଲଟେ ଏବେ ତିଆରି ହେଇଛି ନୂଆ ଆମ ପାଟନାଳି ଉପରେ। କିନ୍ତୁ ଏ ଯେ ଆମ ଏଠିକି ଆସିବା ପାଇଁ ବାତ୍ୟାରେ ରାସ୍ତା ଭାଙ୍ଗି ଯାଇଥିଲା, ଏ ରାସ୍ତା ବନ୍ଧ ଏପର୍ଯ୍ୟନ୍ତ ବି ତିଆରି ହେଇପାରିନି। ପ୍ରଶାସନ ପାଖକୁ ଯେତେ ଦୌଡ଼ି ଦୌଡ଼ି ଯାହା କରିବ ମଧ୍ୟ ଏପର୍ଯ୍ୟନ୍ତ ହେଇପାରିନି। କିନ୍ତୁ ଏ ବର୍ଷ କରିବେ ବୋଲି ତ ପ୍ରତିଶ୍ରୁତି ଦେଇଛନ୍ତି ଆମ MLA। କ'ଣ କରିବେ ଠିକ୍ ଠିକଣା ନାହିଁ, କାହା ଉପରେ ଭରସା ନାହିଁ। ଏଇଟା ଆମ ଗାଁ ମହାଦେବ। ଏଇଟା ଏ ବହୁତ ପୁରୁଣା, ଆମ ଏ ଅଞ୍ଚଳରେ ଏଇଠି ବହୁତ ପୁରୁଣା ମନ୍ଦିର। ଏଇଟା ମହାଦେବଙ୍କ ପୋଖରୀ, ବଡ଼ ପୋଖରୀ। ଆମେ ସବୁ ଗାଁ ପିଲା ମିଶିକି ଏଥିରେ ସବୁ ମାଛ ଛାଡ଼ିଛୁ ଏଥର। ଏଠି ଗୋଟେ ବଡ଼ ବର ଗଛ ଅଛି। ଏଇଟା ହେଲା ଆମ ବୋରିଂ ପଏଣ୍ଟ। ଏ ବିଲଟା ହେଲା ଆମ ଧାନ ବିଲ। ବଡ଼ ବିଲଟା ଏଠି ଅଛି, ପୁରା ଏଠୁ ସେପଟେ ଯାଇ ପୁରା ବହୁତ ବଡ଼ ବିଲ। ବାପା ସେପଟେ ଧାନ କାଟୁଥିଲେ, ଗଲେଣି ବୋଧେ ଘରକୁ। ଧାନ ପଡ଼ିଛି, କଟା ଚାଲିଥିଲା, ଅଳ୍ପ ଅଳ୍ପ କଟା ହେଇଛି, ଧାନ ପଡ଼ିଯାଇ ସବୁ। ଏସବୁ ଧାନ ବନ୍ଧା ହେଇକି ମାଳେଇ ପଡ଼ିଛି, ଗୋଟା ହେଇକି ସବୁ ଘରକୁ ନେବେ ୟାକୁ। ପିଇସା ବାନ୍ଧୁଛନ୍ତି ଧାନ। ଏଇଟା କାହା ବିଲ ପିଇସା? ତମରି ଏଇଟା?
କେତେବେଳ ହେଲାଣି?
ଏବେ ହବଣି 11ଟା ଖଣ୍ଡେ ହବଣି।
ଏତେ ବେଳ ହେଲାଣି?
ଆଜି ପୁରା ବାନ୍ଧିଦବ ଏତିକ?
ଯାହା ହବ।
ଆଉ ବୋହିବ ଆଜି?
ନାଇଁ ବା।
ବାଜେ ଆଇଲେଣି ବା। ହଁ, ଆଇଛି ତମ ବିଲ ଦେଖିବାକୁ। ଆଉ ହଁ, ଖାଇବାକୁ ଆଣିଛ? ଆଣିଲି ବାଜେ ବିଲକୁ ଖାଇବାକୁ ଆଣିକି ଆସିଲେଣି। ବିଲରେ ଖାଇଲେ କିନ୍ତୁ ଭଲ ମଜା ଲାଗେ ନା ବାଜେଇ?
ଆଉ ବସୁ।
ନା, ମୁଁ ଖାଇଛି ଘରେ, ତମେ ଖାଅ। କ'ଣ ଆଣିଛ କ'ଣ ବାଜେଇ?
ତୁ ଖାଇଛୁ ଆଜି?
ନାଇଁ।
ଆଉ ଲୋକ ଗଲୁ ଅରୁଆ ଖାଉଛୁ, ତୁ ଭାତ ମୁଠା ଖାଇଦେଲୁନୁ।
ଏଇଟା ତ ହଉଛି, ଇଏ ହଉଛି ଚାଷୀ ପୁଅର ମଜା। ଏ ପଖାଳ ଆଣିଲାନି ବାଜେଇ? ପଖାଳ ଖାଇବାରେ ଯୋଉ ମଜା ନା କ'ଣ ପିଇସା?
ତୁ ଭାତ ମୁଠାଏ ଖାଇଦେଲୁନୁ, ଅରୁଆ କାଲିଠୁ ଖିଆ ହଉଛି। ମୁଁ ତ ବିଲରେ ଅଛି ଟିଫିନରେ ଦିଟା ପଖାଳ ରଖ ସେଇଠି,
ନାଇଁ।
ବିଲ ହିଡ଼ରେ ବସି ଖାଇଲେ ପେଟଟା ଶାନ୍ତି ଲାଗେ ନା ହେମନ?
ମୋ ହାତ ଧୋଇଲିନି।
ଆଉ
ଆଉ ଦେ ଗୋଟେ ଜାଗା ଆଣିଛୁ।
ହଁ, ସେ
ମୁଁ ପଖାଳ ଖାଇଛି, ଖାଇବିନି, ମୁଁ ବୁଲି ଯାଇଥିଲି।
ନାଇଁ ବା, ସିଏ କଣ?
ମୁଁ ବିଲ ଆଡ଼େ ଯାଇଥିଲି ଦେଖିବା ପାଇଁ, ବାପା ଧାନ କାଟୁଥିଲେ ତ।
ପୋଖରୀକୁ।
ନା ବା, କାଲିଠୁ ବି ସେ ପଖାଳ ଖିଆ ହଉଛି, ଝିଅ ଯେମିତି ଗରୁଆ ଗରୁଆ
ଭାଇ, ଆଜି ବୁହା ହବ ଧାନ? ଧାନ ବୁହା ହବ?
ନା।
ଏବେ ରଖିଲୁ
କି ପିଣ୍ଟୁ ଆସିବ
ସିଏ ତାଙ୍କର
ତାର।
ହଉ।
ନା? ହେମନ୍ତର ଆଣିକି ଆଇଛି ବିଲକୁ। ଆଉ
ବିଲ ବାନ୍ଧିଛ କେ ଯାଇବା କୁଆଡେ? କୋଉ ବିଲ ବାନ୍ଧିଥିଲ କି?
ସେ ବିଲ ବା
ହେଁ,
ସେ ଦି ଖଣ୍ଡ ବନ୍ଧା ହେଇଥିଲା, ତା ଦେହରୁ ମୁଠେ ଖଣ୍ଡେ ବାଜାଇ ବାନ୍ଧିଥିଲା ସେଇ ପାଖ ଇଏ କରୁଣାର
ଇଲୋ ଇଏ କାହା ବିଲ ବା?
ଆମର।
ଓହୋ, ଇଲୋ ମୁଁ କଣ ଏତେ ଠଉରିଲେଣି? ଇଲୋ ମୁଁ କହୁଛି ଆମ ବେନୁଆ ବିଲ ବୋଲି।
ତମ ପିଣ୍ଟୁଆ ତମର ପୁରା କରିଛି ବୋଧେ ଗହିରୁ ଅଧେ ଧାନ।
ହୁଁ, ବିଲ ଛାଡ଼ିଦେଲା
10 ମାଣେ ଜମି ଅଛି।
10 ମାଣ ଜମି ରହିଛି,
ଏ ବର୍ଷ ଛାଡ଼ିଦେଲା, ସେ ରାସ୍ତାଟାକୁ ଗଲା ବି।
10 ମାଣ ଜମି ରହିଥିଲା
ଆଉ
ହୁଁ, ବାପା।
10 ମାଣେ କେତେ କେରେ ହେଲା?
ଧଣିଆ 5 ମାଣେ ବୁଣିଛି।
ବୁଣିଛି।
ନାଇଁ ବା।
ନା ଭଲ ଖରାପ କ'ଣ?
ନାଇଁ ବା, କୋଉଠି ଆମର ଏତେ ଜମି? ସେଟା ମିଛରେ କହୁଛି।
କ'ଣ ପାଇଁ ଧାନ କାଟୁଛ ନା କ'ଣ ବାଡ଼େଇଲଣି ଆସିକିରି? ଏ କାହା ଧାନ ପିଇସା?
ଆମରି।
ତମରି। ଆଜି ସରିଯିବ ବାଡ଼ିଆ ଏତିକ? ଏତିକ ବାଡ଼େଇ ଦବ। କେତେ ଅଛି ଧାନ? କେତେ ଗଛା? 1 2 3 4 5 6 7 8 9 10 11 12 ଗଛା ଅଛି ପଛରେ।
ଇଏ 32 ଗୋଛା ଟୋଟାଲି।
ଟୋଟାଲ 32 ଇଣ୍ଟୁ 16, 16 ଦୁଣେ 32, 16 3 48, ମାନେ 520 ମାଳେଇ ପାଖାପାଖି ନା? ଗୋଟା ଗଛ ହେଲା 16 ବିଡ଼ା ନା? ଧାନ ଏଥର ଟିକେ ଭଲ ହେଇଛି ନା ରବି ଦାଦା?
ଭଲ ଆହୁରି ଭଲ ହେଇଥାନ୍ତା, ସେ ମରିଗଲା ଧାନ ଏଇ ଯୋଉ।
ତମ ଗହିର କି ଗହିର ଏପଟେ ହେଇଥିଲେ ଭଲ ହେଇଥାନ୍ତା, ପାଣି ରହିଲାନି ସେ।
ହେଇଥିଲେ ତ ବଢ଼ିଆ ହେଇଥାନ୍ତା, ପାଣି ପାଇଲା। ତାପରେ ଆଳୁ କାମ ସାରିବି, ତାପରେ ଧାନ କଟା ଆରମ୍ଭ।
ହଁ, କାଟିକିରି ବାଡ଼େଇ ଦେଲେ ଏମିତି ଭଲ। ହାତରେ ତ କାଇଁ ମେସିନ୍ ବି ଲେଟ୍ ହେଲାଣି ଏଥର, ନାଇଁ?
ମେସିନ୍ ଆସିଲାଣି ବା।
ଆସିଲାଣି। ହଁ, ବୋଉ ଏବେ ନୂଆ ଚୁଲି ସକାଳେ ଯୋଉ ପାରିଥିଲା ତାକୁ ଆସି ପୂଜା କରିବ। କହିଲା ଚୁଲି ସେମିତି ଅପୂଜା ରହେ ନା, ଆଜି ଟିକେ ପୂଜା କରିଦବ। ଆଉ କାଲି ତ ଚୁଲି ଫାଟିଲେ ପୁଣି ତାକୁ ନେସା ନେସି କରିବ ଆଉ ଥରେ। ହଳଦୀ ନାଗିବନି? ସିନ୍ଦୁର, ଧୂପକାଠି କିଛି ନାହିଁ?
କିଛି
ଭୋଗ ଫୋଗ ହବନି?
ନା।
ସେ ନଡ଼ିଆ କଦଳୀ। ପାଣି ବୁଲେଇଲୁନି। ଆଉ ଥରେ, ଆଉ ଥରେ, ଆଉ ଥରେ ବୁଲା ପାଣି। ଜିତା ହୁଳୁହୁଳି ପକା। ବହୁତ ଧୀରେ କିନା କରିଦେ, ଏମିତି କରିଦଉଛି। ହେଲା ପୂଜା। ଆଉ ଘିଅ ସହିତ ଦେଇଛୁ କି ବଳିତାରେ?
ହଁ ଭାଇ, ଟିକେ ଜଳିବା କଥା।
ହେଇଗଲା ଚୁଲି ପୂଜା। ଆଉ କଣ କୁଟା ନଗେଇ ଦେଇଛୁ ବୋଉ?
କୁଟା ବା ଜଳେଇବେ, ଜଳା ହବ ଟିକେ।
ଚୁଲି ଅନୁକୂଳ ହେଇଗଲା ନା ବୋଉ? ଆଉ ତୁ ସମସ୍ତଙ୍କୁ ଚୁଲି ପୁରା ଶିଖେଇଦେଲୁ, ଆଉ ୟୁଟ୍ୟୁବରେ ସମସ୍ତେ ଦେଖିକି ସେ ଚୁଲି ପାରିବେ ସବୁ ତୋ ଦେଖା ଦେଖି ଆଉ ନା।
କ'ଣ ଆଇଟମ୍ ଆଜି? ବନ୍ଧାକୋବି।
ରୁଟି ବନ୍ଧାକୋବି ସନ୍ତୁଳି।
ହେ, ବନ୍ଧାକୋବି ପୁରା ସରୁ ସରୁ କାଟି ଦଉଛି ପିଲାଟା। ଆଉ ଦେଖିକି କାଟେ, ନହେଲେ ଆଙ୍ଗୁଠି ଫାଳେ ନେଇଯିବୁ। ଆଗେ ସନ୍ତୁଳା ହବ।
ଆଗେ ଟିକେ ଆକୁ ଇଏ କରି ଟିକେ ତେଲରେ ଟିକେ ଭାଜି, ତାପରେ ମସଲା।
ଜିତା ଆଜି କରୁଛି ବନ୍ଧାକୋବି ଫ୍ରାଏ। ବନ୍ଧାକୋବି ସନ୍ତୁଳା ହେଇକି ବାହାର କରାହେଲା, ତାପରେ ଟିକେ ତେଲରେ ଫ୍ରାଏ। ଆଗେ ଖାଡ଼ା ମସଲା ପଡ଼ିଲା, କ'ଣ ତେଜପତ୍ର ଆଉ ଡାଲଚିନି। ମସଲା କଷା ଚାଲିଛି। କ'ଣ କ'ଣ ପଡ଼ିଛି ଆ ଦେହରେ? କାଶ୍ମୀର ଚିଲି ପାଉଡର, ମିଟ୍ ମସଲା, ଆଉ କ'ଣ, ରେଡ୍ ଚିଲି ପାଉଡର, ଅଦା ରସୁଣ ପେଷ୍ଟ। ଆଉ ଏବେ ସନ୍ତୁଳା ହେଇଥିବା କୋବିଟା ପଡ଼ିଗଲା। ଆଉ ଆଜି ରୁଟି କି ବନ୍ଧା କୋବି କଷା ଉଡ଼ିବ। ଆଉ ତାପରେ ଗ୍ରୀନ୍ ମଟର ପଡ଼ିଲା।